ନମସ୍କାର, ମୁଁ କମଳା, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ କଞ୍ଚା ଆମ୍ବରେ ଆମ୍ବ ସଢ଼ା ତିଆରି କରିବା। ପାଚିଲା ଆମ୍ବରେ ଆପଣମାନେ ଜାଣିଛନ୍ତି ଆମ୍ବ ସଢ଼ା ତିଆରି କରନ୍ତି। ମୁଁ କଞ୍ଚା ଆମ୍ବରେ ଆମ୍ବ ସଢ଼ା ତିଆରି କରି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ମୁଁ ସବୁ ଆମ୍ବକୁ ଚାଞ୍ଚି ସାରିଲିଣି, ଆଉ ଗୋଟେ ଆମ୍ବ ବାକି ଅଛି, ଏଟାକୁ ବି ଚାଞ୍ଚି ନେବା। ଚାଞ୍ଚି ନେଇ ସାରିଲା ପରେ ଆମେ କଡ଼େଇରେ କିଛି ପାଣି ଗରମ କରିବା। କଡ଼େଇରେ ମୁଁ କିଛି ପାଣି ନେଇଛି, କଡ଼େଇକୁ ବସେଇଦେବା ଚୁଲିରେ। ଏବେ ଚାଞ୍ଚି ରଖିଥିବା ଆମ୍ବକୁ ମୁଁ ପାଣିରେ ଛାଡ଼ି ଦେଉଛି। କିଛି ସମୟ ପାଇଁ ମୁଁ ସିଝିବା ପାଇଁ ଛାଡ଼ିଦେବି, ପ୍ରାୟ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲି ଦେଖିବା, ପ୍ରାୟ ଆମର ତ 10 ମିନିଟ୍ ହୋଇଯାଇଛି, ଆମ୍ବ ପୁରା ହେଇଯାଇଛି। ଏବେ କାଢ଼ି ନେବା। ଏପରି ସବୁ ଆମ୍ବକୁ କାଢ଼ିଦେବା, କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହିପରି ଆମେ ହାତରେ ସବୁ ଚିପୁଡ଼ି ଚିପୁଡ଼ି ରସକୁ ବାହାର କରିନେବା। ଚକଟି ଚକଟି ବାହାର କରିଦେବା ରସକୁ। ଚିନି ଆମେ 2 ଚାମଚ ଦେଇଦେବା, କଞ୍ଚା ଆମ୍ବ ଖଟା ଲାଗିବ। 1 ଚାମଚ ଦେଇଦେବା ଗୁଣ୍ଡ କରିଥିବା ଲଙ୍କା। ଆଉ ଏଠି ଜୁଆଣି ମୁଁ କିଛି ନେଇଛି 1 ଚାମଚ, ଜୁଆଣିକୁ ବି ଦେଇଦେବା, ଏକାଠି ମିକ୍ସ କରିଦେବା। ଲୁଣ 1 ଚାମଚ ଦେଇଦେବା। ସବୁକୁ ଆମେ ଗୋଳେଇ ନେବା। ପୁରା ଭଲ ଭାବରେ ମିକ୍ସ ହେବା ଭଳିଆ ଗୋଳେଇ ନେବା। ଏବେ ଚିନି, ଗୁଡ଼, ଚିନି ଆଉ ଜୁଆଣି ସବୁ ଗୋଳେଇ କରି ମିଶାଇ ନେବା। ଭଲ ଭାବରେ ମିଶିଗଲା। ଜୁଆଣି ମୁଁ କାହିଁକି ଦେଇଛି, କଞ୍ଚା ଆମ୍ବ କି ଯାହା ଖଟା ଖାଇଲେ ଏସିଡ଼୍ ହୁଏ, ଜୁଆଣି ଖାଇଲେ ଏସିଡ଼୍ କମିଯାଏ, ସେଇଥିପାଇଁ ମୁଁ ଜୁଆଣି କିଛି ନେଇଛି। ଜୁଆଣି ଖାଇବା ପାଇଁ ଭଲ ଲାଗେ, ତାର ବାସ୍ନା ବି ବହୁତ ଭଲ। ଏବେ ମୁଁ ଗୋଟେ ଥାଳିରେ ତେଲ କିଛି ଦେବା। ଆମେ ତେଲ କିଛି ଗୋଟେ ଥାଳିରେ ଢାଳି ନେବା, ସଙ୍ଗେ ସଙ୍ଗେ ଉଠିବ କିଛି ସମୟ ଖରାରେ ରହିଲା ପରେ। ଭଲ ଭାବରେ ଥାଳିକୁ ଚାରିପଟେ ତେଲ ଲଗେଇଦେବା। କିଛି ଢାଳି ନେଉଛି। ଆମେ ଖଟା କରିନେବା।
ସବୁତକକୁ ଯେତିକି ଆମ୍ବ କରିଥିଲେ ଏଗୁଡ଼ାକୁ ଆମେ ସବୁ ଦେଇଦେଉଛି। ମୋଟା ହେଲେ ଖାଇବା ପାଇଁ ଭଲ ଲାଗେ। ଏପରି ଆମେ ଖେଳି ନେବା। ଆମ ଚାରିପଟେ ଖେଳିଗଲା ଆମ୍ବ। ଏବେ ଆମେ ତାକୁ ଖରାରେ କିଛି ସମୟ ପାଇଁ ଶୁଖେଇଦେବା। ଆମେ ଦିନେ 2 ଦିନ ଏ ଆମ୍ବକୁ ଶୁଖେଇଦେବା, ତାପରେ କାଢ଼ିବା। ଏବେ ଖରାରେ ମୁଁ ଶୁଖେଇଦେବା। ମୁଁ ଖରାକୁ ନେଇଯାଉଛି ଆମ୍ବକୁ ଶୁଖେଇବା ପାଇଁ। ଆମ୍ବ ଏଇଠି ଶୁଖେଇବା ପାଇଁ ଛାଡ଼ିଦେଲି ଆମ୍ବକୁ। ଆମ୍ବରେ ଆମ୍ବ ସଡ଼ା ତିଆରି କରିଥିଲି, ଦେଖିବା କେମିତି ହେଇଛି, ଶୁଖିଛି କି ନାହିଁ। ସକାଳେ ମୁଁ ଶୁଖେଇଥିଲି। ବଢ଼ିଆ ଶୁଖିଯାଇଛି, କେତେ ସୁନ୍ଦର ହେଇଛି ଆମ୍ବସଡ଼ାଟା। ଏବେ ମୁଁ ଘରକୁ ନେଇଯିବା। ବହୁତ ବଢ଼ିଆ ଶୁଖିଯାଇଛି, ଖୁବ୍ ସୁନ୍ଦର ହେଇଛି ଆମ୍ବସଡ଼ାଟା। ଏବେ ଆମେ ଦେଖିବା, ଲଙ୍କା ବି ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଛୁରୀରେ କାଟିକରି ଆମେ ଦେଖିବା। ଏଠି ମୁଁ ଜୁଆଣି ପକେଇଛି, ଏପଟେ ଲଙ୍କା ବି ଦେଇଛି, ସବୁପଟେ ମିଶି ଯାଇଛି, ଖୁବ୍ ସୁନ୍ଦର ଶୁଖି ଯାଇଛି, ବହୁତ ବଢ଼ିଆ ହେଇଛି। ଏବେ କାଟିକରି ଆମେ ଦେଖିବା। ବହୁତ ବଢ଼ିଆ ଶୁଖି ଯାଇଛି। ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଏହିପରି ଆମେ କାଟି କରି ରଖିଦେବା ଗୋଟେ ଜାର୍ରେ, ଆମେ ବହୁତ ଦିନ ଖାଇପାରିବା ଏଇ ଆମ୍ବସଡ଼ାଟା। ଆମ୍ବ ସିଜିନ୍ ସରିଗଲା ପରେ ବି ଏମିତି ଖଣ୍ଡ ଖଣ୍ଡ କରି କାଟି ଆମେ ରଖିନେବା। ଏଇଟା କଞ୍ଚା ଆମ୍ବରେ ଆମ୍ବ ସଡ଼ା। ଦେଖିଲେ ତ ଆମ୍ବ ସଡ଼ାଟା ଖୁବ୍ ସୁନ୍ଦର ହେଇଛି। 2 ଦିନ ଭିତରେ ଆମ୍ବ ସଡ଼ା ଆମର ଶୁଖିକରି ରେଡ଼ି ହେଇଗଲା। ଏଗୁଡ଼ାକୁ ଆମେ ଜାର୍ ଭିତରେ ଭର୍ତ୍ତି କରିପାରିବା, ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବା। ଏଗୁଡ଼ା ନିଜ ଘରେ ବି ତିଆରି କରି ଆପଣମାନେ ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।